ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ବଲାଙ୍ଗୀରରେ Parlakhemundi police team LI training ସେଣ୍ଟରରେ ପହଞ୍ଚି କରୁଛେ ତଦନ୍ତ। ଇଆଡ଼େ ବିଦ୍ୟା ଭାରତୀଙ୍କୁ ଗିରଫ କରବାର କେ ଦାବି କଲେ ସୌମ୍ୟଙ୍କର କୁଟୁମ। ବୁର୍ଲା ଭୀମସାନେ ଥିବାର ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିର ୟୁନିଫର୍ମ କେ ନେଇକରି ଲୋକଙ୍କ ରିସ୍ମି ଆର୍ମିଙ୍କ ଲେଖେ ୟୁନିଫର୍ମ ପିନ୍ଧବାର କେ ନେଇକରି ବଢୁଛେ ଅସନ୍ତୋଷ। କୈଫିୟତ ମାଗବେ ବୋଲି କହିଲେ ଏସପି। ମନରେଗାଥି କାମ ନାଇଁ ପାଇବାର ଅସଲି ଟଙ୍କା ଉଠାଉଛନ୍ ନକଲି ଶ୍ରମିକ। ଗାଁ ସାଥିଆର କର୍ମଚାରୀଙ୍କର ସଲାସୁତୁରାନେ ଘପଲାତି ଚାଲିଥିବାର ଅଭିଯୋଗ। ହକ୍ ଲାଗି ପିଡିଡିଆରଡି ଅଫିସ ଘେରିଲେ ବଲାଙ୍ଗୀର ଜିଲ୍ଲାର ଶ୍ରମିକ। ଖଣି ଖନନ ଲାଗି ଏମସିଏଲର ଜମି ଅଧିଗ୍ରହଣ କେ ଗାଁ ଲୋକଙ୍କର ବିରୋଧ। ଭର୍ଣ୍ଣା ନାଇଁ ଦେବାର ତକ ଜମି ନାଇଁ ଛାଡ଼ବାର କେ ଲୋକଙ୍କର ଜିଦ୍। ଘଟଣା ଜାଗାନେ ଲାଗି ରହିଛେ ଝମେଲା, ଗାଁବାସୀଙ୍କୁ ବୁଝାଉଛେ ପୁଲିସ। କାଲିଠାନୁ 10 ଆର୍ +2 ପିଲାଙ୍କର ଲାଗି ଖୁଲବା ସ୍କୁଲ। ସବୁ ସ୍କୁଲ ମାନକେ କରାହେଇଛେ ସାନିଟାଇଜେସନ। ନାଇଁ ଆସବାର ପିଲାଙ୍କ ଲାଗି ଅନଲାଇନ କ୍ଲାସ ବ୍ୟବସ୍ଥା। ସମ୍ବଲପୁରର ୟୁଟ୍ୟୁବର ଇସାକ ମୁଣ୍ଡାଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ପଖାଲ ନେଇ ୟୁଟ୍ୟୁବ ନେ ଭିଡିଓ ବନେଇ ହେଇଥିଲେ ପପୁଲାର। ପିଏମଙ୍କର ପାର୍ଶ୍ୱ ପ୍ରଶଂସା ଶୁଣି ବନେ ଖୁସି ଇସାକ। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତେଶୀ ହଦ ନଜର ପକାମା ପୁରା ଖବର ଉପରେ। ଏସଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣାନୁ ପର୍ଦ୍ଦା ହଟାବା ଲାଗି ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୁଲିସର 5 ଜଣିଆ ଟିମ୍ ବିଦ୍ୟା ଭାରତୀ ଟ୍ରେନିଂ ନେଉଥିବାର ବଲାଙ୍ଗୀର ଲଡ଼କିପାଲି ଠାନେ ଥିବାର ଏଲ୍ଆଇ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କେ ଯାଇକରି ପୁଲିସ ଖୋଲତାଡ଼ କରୁଛେ। ବିଦ୍ୟା ଦେଇଥିବାର ପାର୍ଟି ବାବଦେ ତଥ୍ୟ ଯୋଗାଡ଼ କରୁଛେ ପୁଲିସ। ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଖୋଲତାଡ଼ କରୁଛେ। ସୌମ୍ୟଙ୍କର ମୃତ୍ୟୁ କେନ୍ତାର କାଞ୍ଚ ହେଲା ତାର ଠିକନା ତଦନ୍ତ କରବାର ସାଙ୍ଗେ ଆମକୁ ନ୍ୟାୟ ଦରକାର ବୋଲିକରି କହିଛନ୍ ସୌମ୍ୟଙ୍କର କୁଟୁମ୍ବ ଲୋକେ। ଆର ଆଡ଼େ ସୌମ୍ୟଙ୍କର ବାପ ମା କହିଛନ୍ ବୋହୂ ବିଦ୍ୟା ଭାରତୀଙ୍କୁ ଗିରଫ କରାଯାଉ।
ପୁଅ ବୋହୂ ଥିଲେ ଗୋଟେ ରୁମ୍ର, ପୁଅ ପୋଡ଼ିଗଲା କିନ୍ତୁ ବୋହୂ କିଛି ଜାଣିପାରିଲାନି। ତେଣୁ ଇଏ ଆଇନର ଯାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଇଛି, କେହି 13 ଦିନ ହେଇଗଲା, ମୋ ପୁଅକୁ କିଏ ମାରିଲା, ମୁଖ୍ୟ ଆସାମୀ ବୋହୂ, ବୋହୂକୁ ଆରେଷ୍ଟ କରାଗଲା ନାହିଁ କାହିଁକି? ତେଣୁ ୟାର ଉପରେ କିଛି ଚକ୍ରାନ୍ତ ଚାଲିଛି, ଯାହା ନ୍ୟାୟକୁ ଚପେଇ ଦେବା ପାଇଁ ହଉ କି ଯାହା ବି ହଉ। କିନ୍ତୁ ପୁଅ ବୋହୂ 2 ଜଣ ଥିଲେ, ପୁଅଟା 90% ପୋଡ଼ିଗଲା, ବୋହୂ ଜାଣିପାରିଲାନି ବା କାହିଁକି? ତେଣୁ ଆମେ ପ୍ରଥମ ସାକ୍ଷୀ ହେଉଛି ବୋହୂ। ତେଣୁ ବୋହୂକୁ କ'ଣ ପାଇଁ ଜେରା କରାହେଉନି କି ଆରେଷ୍ଟ କରାଯାଉନି? ଆମର ମୁଖ୍ୟତଃ ଦାବି ବୋହୂକୁ ଆରେଷ୍ଟ କଲେ ସବୁ ତଥ୍ୟ ବାହାରି ପାରିବ।
14 ଦିନ ଆଜିକି ହେଇଗଲା, କେହି ଏପର୍ଯ୍ୟନ୍ତ ଆରେଷ୍ଟ ହେଲେନି କି କାହାରି କଥା କେହି କମ୍। ଏତେ ରିପୋର୍ଟ ବାହାରିଲାଣି, ଏତେ କଥା ବାହାରିଲାଣି, କେହି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେନି। ଏମିତିକି 2 ଜଣ ସାଙ୍ଗରେ ରହୁଥିଲେ, ସେ ତ ସବୁ କିଛି ଜାଣିଥିବ, ବିଦ୍ୟାଭାରତୀ, ତାକୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଉନାହିଁ?
ବୁର୍ଲାର ଭୀମସାନେ ଲାଗିଥିବାର ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିର ବିରୋଧୀ ଅଭିଯୋଗର ଲମ୍ବା ଲିଷ୍ଟ। କେତେବେଳେ ସୁରକ୍ଷାକର୍ମୀ ଲୋକଙ୍କର ଗାଡ଼ି ଚୋରି କରି ଧରା ପଡୁଛନ୍ ତ ଆର୍ କେତେବେଳେ ମହିଳା ସିକ୍ୟୁରିଟି ଗାର୍ଡଙ୍କର ସାଙ୍ଗେ ଖରାପ ସମ୍ପର୍କ ରଖବା ଲାଗି ଧମକ ଦେଉଥିବାର ଅଭିଯୋଗ ନେ ସହକର୍ମୀ ଗିରଫ ହେଉଛନ୍। ଇଆଡ଼େ ଯେ ଟେଣ୍ଡର ରିନ୍ୟୁ ନାଇଁ କରି ବଛର ବଛର ଧରି ସେ ଗୋଟେ ସଂସ୍ଥା ଭୀମସାନେ କାମ କରୁଥିବାର ଅଭିଯୋଗ କରିଛନ୍ ବୁର୍ଲା ଲୋକେ। ଖାଲି ସେତ୍କି ନାଇଁ, ସେ ସିକ୍ୟୁରିଟି କର୍ମୀମାନେ ଇଣ୍ଡିଆନ୍ ଆର୍ମି ୟୁନିଫର୍ମ ମେତାର ୟୁନିଫର୍ମ ପିନ୍ଧୁଥିବାନୁ ଇଟା ବେଆଇନ ବୋଲିକରି ଅଭିଯୋଗ ହେଇଛେ। ପୁରା ଘଟଣାକେ ନେଇକରି ଦେଖମା ରିପୋର୍ଟ। ବୁର୍ଲା ଭୀମସାର ସିକ୍ୟୁରିଟି କର୍ମଚାରୀମାନେ ପିନ୍ଧିଥିବାର ୟୁନିଫର୍ମ କେ ଦେଖୁନ୍। ଆର୍ମି ଆର୍ ସିଆରପିଏଫ ପିନ୍ଧୁଥିବାର ୟୁନିଫର୍ମ ସାଙ୍ଗେ ମିଶି ଯାଉଛେ ସେମାନଙ୍କର ୟୁନିଫର୍ମଟା। ଏନ୍ତା ୟୁନିଫର୍ମ ପିନ୍ଧି ଭୀମସାନେ ଡ୍ୟୁଟି କରୁଛନ୍ ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥା ଏକ୍ଜିକ୍ୟୁଟିଭ ସିକ୍ୟୁରିଟିର ସିକ୍ୟୁରିଟି ଗାର୍ଡ ମାନେ। ହେଲେ ଆର୍ମି ୟୁନିଫର୍ମ ଲେଖେନ୍ ୟୁନିଫର୍ମ ପିନ୍ଧବାଟା ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିସ୍ ଆକ୍ଟ 2005 ହିସାବେ ଗୋଟେ ଅପରାଧ ଏ ବୋଲି ରିଟାୟାର୍ଡ ଆର୍ମି ଅଫିସର କହିଛନ୍। ହେଲେ ବଛର ବଛର ଧରି ସିକ୍ୟୁରିଟି ସଂସ୍ଥାର ସିକ୍ୟୁରିଟି ଗାର୍ଡ ଏନ୍ତା ୟୁନିଫର୍ମ ପିନ୍ଧି କାମ କରୁଛନ୍। ଆର୍ ତାକେ ବିରୋଧ କରି ଭାରତୀୟ ଜନତା ଯୁବା ମୋର୍ଚ୍ଚା ସୈନିକ ସେଲ୍ ତରଫୁ ବିକ୍ଷୋଭ କରବାର ସାଙ୍ଗେ ଭୀମସା ନିର୍ଦ୍ଦେଶକକୁ ଗୋଟେ ଦାବିପତ୍ର ଦିଆହେଇଛେ। ସିଆଡ଼େ ସମ୍ବଲପୁର ଏସପି କହିଛନ୍ ଅଭିଯୋଗ ଉପରେ ସିକ୍ୟୁରିଟି ସଂସ୍ଥାକେ କୈଫତ ମାଗବେ।
ଆମେ ଯାଇଥିଲୁ, ଯୋଡ଼େ ସ୍ଲୋଗାନ ଥିଲା "Don't insult Indian Army" ଆଉ "ଭାରତୀୟ ସେନା କା ବର୍ଦ୍ଦି को अपमानित मत करो"। ତାର ମାନେ ହେଉଛି କି ଆମର ସମ୍ବିଧାନରେ ଦିଆହେଇଛି କି ଇମ୍ପୋଷ୍ଟର 420 IPCରେ ପୋଲିସ ବୁକ୍ କରିପାରବା। ଯଦି ଜଣେ ଇମ୍ପୋଷ୍ଟର ହେଇକରି କହୁଛି କି ମୁଁ CBI officer ହେ, ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛେ, ମୁଁ ବ୍ୟାଙ୍କରୁ ଆସିଛେ, ସେଇ ପ୍ରକାରର ଜଣେ ବିଲକୁଲ ଆର୍ମିରେ ସେ ସର୍ଭ କରୁ କି ନ କରୁ, ସେ ଯଦି ଗୋଟେ ସିକ୍ୟୁରିଟି ସଂସ୍ଥାରେ army dress, air force dress, naval dress, CRPF, CISF ୟା ପୋଲିସ ଡ୍ରେସ୍ ପିନ୍ଧିଲା, that is not allowed.
As per uniform code, ସେ ମିଲିଟାରୀ, ପୋଲିସ, ପାରାମିଲିଟାରୀର ୟୁନିଫର୍ମ ଆଉ କିଏ ୱିଥାଉଟ୍ ଅଥରିଟି ଅଥରାଇଜେସନ୍ ପିନ୍ଧି ପାରିବେ ନାହିଁ। ଆମେ ସେଟା ଏକ୍ଜାମିନ୍ କରିବୁ, ସେ ଇମ୍ପର୍ସନେସନ୍ ଭଳିଆ ଇମିଟେଟ୍ କରୁଛନ୍ତି କି ତାର ଚିହ୍ନଟା ଆର୍ମିର, ପୋଲିସର କିଛି ଚିହ୍ନ ୟୁଜ୍ କରୁଛନ୍ତି କି ନାହିଁ। ଯଦି କରୁଛନ୍ତି ତ ତାଙ୍କୁ ଆମେ ନୋଟିସ୍ ଦେବୁ, ଲିଗାଲ ଆକ୍ସନ୍ ନେବୁ।
ଇଦେ ଯେ ଇ ସିକ୍ୟୁରିଟି ଏଜେନ୍ସି ବଛର ବଛର ଧରି ଭୀମସାନେ କାମ କରୁଥିବା ନେଇ ଉଠିଛେ ପ୍ରଶ୍ନ। ନିୟମ ରହିଛେ 3 ବଛର ଥି ଥରେ ସିକ୍ୟୁରିଟି ଏଜେନ୍ସି ଟେଣ୍ଡର ରିନ୍ୟୁ ହେଇକରି ନୂଆ ଏଜେନ୍ସି କାମ କରବେ। ହେଲେ ଗୋଟେ ସିକ୍ୟୁରିଟି ସଂସ୍ଥା ଗଲା 2011 ମସିହାନୁ ଏଠାନେ କାଁ ଯେ କାମ କରୁଛେ, ସେ ନେଇକରି ପ୍ରଶ୍ନ କରିଛନ୍ ବୁର୍ଲାର ଲୋକେ। ଏନ୍ତା କି 2020 ମସିହାନେ ସିକ୍ୟୁରିଟି ସେବା ଲାଗି ଟେଣ୍ଡର ଖୋଲବାର ବଦଲେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସଂସ୍ଥାର କାମ ସମୟକେ ବଢ଼େଇ ଦେଇଛନ୍ ଭୀମସାର କର୍ତ୍ତୃପକ୍ଷ।
ବିଜେଡ଼ି ସରକାରଙ୍କର ଜ୍ଞାତସାରରେ କିପରି ଭାବରେ ବିନା ଟେଣ୍ଡରରେ 11 ବର୍ଷ ହେଲାଣି ଗୋଟେ ସଂସ୍ଥା ଚଲେଇছে। 2 ନମ୍ବର ଜିନିଷ, ପ୍ରତ୍ୟେକ ଦିନ ସିକ୍ୟୁରିଟି ସଂସ୍ଥା ଆସିଲା ପରେ ଚୋରି ହେଉଛି, ଯାନ ତାମାନେ ରେପ୍ ହେଉଛି ଏବଂ ତାଙ୍କର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ତାଙ୍କର ନାଁରେ ବହୁତ ଗୁଡ଼ିଏ ଇଲିଗେସନ୍ ଆସୁଛି। ବାରମ୍ବାର ବୁର୍ଲାର ଜନସାଧାରଣ ଅନ୍ୟ ବହୁତ ଗୁଡ଼ିଏ ଅନୁଷ୍ଠାନ ତରଫରୁ ମଧ୍ୟ ସୁପରିଟେଣ୍ଡେଣ୍ଟକୁ ଜଣାଇଲେ ତାର ଉପରେ କୌଣସି ପ୍ରକାର ଇଏ ହେଉନାହିଁ, କାର୍ଯ୍ୟାନୁଷ୍ଠାନ।
ଆମର କ'ଣ ନିର୍ମଳ ପ୍ଲସ୍ ଗାଇଡ଼ଲାଇନ୍ ଗୋଟେ ଆସିବାର ଥିଲା, ସେଟା ଟିକେ ଆସିଲା ବେଳକୁ ଡେରି ହେଲା, ତେଣୁ ତାକୁ ଏକ୍ସଟେନସନ୍ କରାଯାଇଛି। ଏବେ ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ବୋଧେ ଟିକେ ଡେରି ହେଇଥିବ ପେପର ୱାର୍କ। ଆମେ ତ 20 ମସିହାରେ ପଠେଇଛୁ। ହଁ, ଏ ବିଷୟରେ ଅବଗତ ଅଛୁ। ଆମେ ତାକୁ ୱାର୍ଣ୍ଣିଂ ଲେଟର୍ ଇସ୍ୟୁ କରିଛୁ ଏବଂ ନେସେସରି କାର୍ଯ୍ୟାନୁଷ୍ଠାନ ଯାହା ହେବ ଆଇନ ଅନୁଯାୟୀ ନିଆଯିବ।
ଖାଲି ଏଟା ନୁହେଁ, ସେ ଭିନ୍ନ ଭିନ୍ନ କାରଣ ଲାଗି ଚର୍ଚ୍ଚାନେ ଅଛେ ଏ ସିକ୍ୟୁରିଟି ଏଜେନ୍ସି। ଦିନାଦୁ ଆଘନୁ ଏଜେନ୍ସିର ମହିଳା ସିକ୍ୟୁରିଟି ଗାର୍ଡକୁ ଖରାପ ସମ୍ପର୍କ ରଖବା ଲାଗି ଧମକ ଦେବାର ଅଭିଯୋଗ ନେ ବୁର୍ଲା ପୁଲିସ ହାତେ ଗିରଫ ହେଇଛେ ସଂସ୍ଥାର ସୁପରଭାଇଜର। ସେନ୍ତା ଗଲା 4 ତାରିଖ ଦିନ ଆର୍ ଜଣେ ସୁରକ୍ଷା କର୍ମୀ ହସ୍ପିଟାଲନୁ ଗୋଟେ ସ୍କୁଟି ଚୋରି କରି ଗିରଫ ହେଇଛେ। ବୁର୍ଲାନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ଖଣି ଖନନକେ ଗାଁ ଲୋକଙ୍କର ବିରୋଧ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଝୁରାଗା ଗାଁକେ ଲାଗି ରହିଥିବା ଜମି ଅଧିଗ୍ରହଣକେ ବିରୋଧ କରିଛନ୍ ସ୍ଥାନୀୟ ଲୋକେ। ଏମସିଏଲ ତରଫରୁ ଜମି ଅଧିଗ୍ରହଣ କାମ ମୂଲ ହେଇଥିଲା। ଜମି ଉଚ୍ଛେଦ କରବାର ସାଙ୍ଗେ ଖନନ ପ୍ରକ୍ରିୟା ମୂଲ କରବାର ଲାଗି ଡୋଜର ସାଙ୍ଗେ ମେସିନେ କାମ ମୂଲ କରବାର ଲାଗି ପହଞ୍ଚିଥିବାନୁ ଗାଁ ଲୋକ ଇତାକେ ବିରୋଧ କରିଥିଲେ। ଘଟଣା ଜାଗାନେ ମୁହାଁମୁହିଁ ପରିସ୍ଥିତି ଭିଲ୍ ହେଇଥିଲା। ଲଖନପୁର ତହସିଲଦାର ଆର୍ ବ୍ରଜରାଜନଗର ଏସଡିପିଓଙ୍କର ସାଙ୍ଗେ 4 ପ୍ଲାଟୁନ ପୁଲିସ ଫୋର୍ସ ପହଞ୍ଚି ଲୋକ ବୁଝାସୁଝା କରିଥିଲେ। ଜୁରାଗା ଗାଁକେ ନିୟମ ହିସାବେ ଠିକନା ଭରନା ନାଇଁ ଦେବାର ତକ୍ ଏଟାକେ ବିରୋଧ କରାଯିବା ବୋଲି ଗାଁ ଲୋକେ ଧମକ ଦେଇଛନ୍। ବଲାଙ୍ଗୀର ଜିଲ୍ଲା ସଇତଲାନେ କୌଶଳ ସମନ୍ୱୟ ସମିତିର 10 ଜଣ ସଦସ୍ୟଙ୍କୁ ପୁଲିସ ଅଟକ ରଖବାରକେ ନେଇକରି ଝମେଲା। ଅଟକ ଥିବା 10 ଜଣଙ୍କୁ ତୁରନ୍ତ ଛାଡ଼ବାର ଦାବିନେ ବିଜେପି ଆର୍ କଂଗ୍ରେସ ଦଳ ତରଫରୁ ଜୋରଦାର ବିକ୍ଷୋଭ କରାଯାଇଛେ। ଏତାର ସାଙ୍ଗେ ବୋରିଗୁମାନେ 26 ନମ୍ବର ଏନ୍ଏଚ୍ ଛେକିଥିଲେ ଦଳ। ବନେ ସମିଆ ଲାଗି ରାସ୍ତାନେ ଗାଡ଼ି ଯିବାର ଆବାର ବନ୍ଦ ରହିଲା ଉତାରୁ ସଇଁତଲା ପୁଲିସ ସେମାନଙ୍କୁ ଛାଡ଼ିଥିଲା। ଏତାର ଉତାରୁ ସ୍ଥିତି ସ୍ୱାଭାବିକ ହେଇଛେ। ସ୍ୱତନ୍ତ୍ର କୋଶଲ ରାଜ ଗଠନ ଦାବିନେ ଗଲାକାଲ କୋଶଲ ସମନ୍ୱୟ ସମିତିର ସଦସ୍ୟ ଟିଟଲାଗଡ଼ ଏମଏଲଏ ଟୁକନି ସାହୁଙ୍କୁ ଛେକିଥିଲେ। ଏତାର ଉତାରୁ ପୁଲିସ 10 ଜଣଙ୍କୁ ନେଇକରି ଥାନାନେ ଅଟକ ରଖିଥିଲା। ଘର ପାଶେ କାମ ପାଇବେ ଲେବର। କାମ ଲାଗି ବାହାର ରାଜ୍ୟକେ ଦାଦନ ଖଟବା ଲାଗି ନାଇଁ ଯାଇବା ଲାଗି ପଡ଼େ। ଏନ୍ତା ଟାର୍ଗେଟ ରଖି ସରକାରଙ୍କର ମନରେଗା ଯୋଜନା ଥି କୋଟି କୋଟି ଟଙ୍କା ଖର୍ଚ୍ଚା ବିଲ୍ ହଉଛେ। ହେଲେ ବଲାଙ୍ଗୀର ଜିଲ୍ଲାନୁ ଆସିଛେ ମନରେଗା ମହାଦୁର୍ନୀତିର ଅଭିଯୋଗ। ଅସଲି ଶ୍ରମିକ କାମ ପାଉନାଇଥିବା ବେଲକେ ଟଙ୍କା ଉଠାଉଛନ୍ ନକଲି ଶ୍ରମିକ। ଆର୍ ନକଲି ଲେବରଙ୍କ ଠାନୁ ଭାଗ ନେଇ ପକେଟ ଭରୁଛନ୍ ନିର୍ବାଚିତ ପ୍ରତିନିଧି ଆର୍ ସରକାରୀ କର୍ମଚାରୀ। ଆର୍ ଇଥି ମେନ୍ କାଠପଡ୍ଡାର ବନୁଛନ୍ ଗାଁ ସାଥୀ। ଏନ୍ତା ଅଭିଯୋଗ ଉତାରୁ ଭିଲ୍ କାର୍ଯ୍ୟାନୁଷ୍ଠାନ ଶୂନ, ଯାହା ଲାଗି ଲେବର ମାନେ ଜିଲ୍ଲା ସଦର ମହକୁମାନେ ଆନ୍ଦୋଳନ କରବାର କେ ବାଧ୍ୟ ହଉଛନ୍। ବଲାଙ୍ଗୀର ପିଡି ଡିଆରଡିଏଙ୍କର ଅଫିସ ଆଘାଡ଼େ ଦୁର୍ନୀତି ବିରୋଧନେ ସ୍ଲୋଗାନ ଆର୍ ନାରାବାଜି କରୁଛନ୍ ଶ୍ରମିକ। ଆନ୍ଦୋଳନ କରୁଥିବାର ଇ ଲେବର ମାନେ ହେଲେ ଜିଲ୍ଲାର ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ ଖଲଖଲି ଗାଁ। ଏମାନଙ୍କର ଅଭିଯୋଗ ହେଲା, କାମ ଲାଗି ବାର ବାର ଗାଁ ସାଥୀଙ୍କୁ ଜଣେଇଥିଲେ ଭିଲ୍ କିଛି ଜଣକୁ ଛାଡ଼ିଦେଲେ ଆର୍ କାହାକେ ଭିଲ୍ କାମ ନାଇଁ ଦେଲେ। ଖାଲି ସେତ୍କି ନାଇଁ, ସେ ବହୁଟେ ନକଲି ଲେବରଙ୍କ ନାଁନେ ଲାଖ ଲାଖ ଟଙ୍କା ଉଠା ହେଇଥିବାର ଅଭିଯୋଗ ହେଇଛେ। ଏନ୍ତା କି ମନରେଗାନେ ଛୋଟ ଛୋଟ ଛୁଆମାନଙ୍କୁ ଗାଁ ସାଥୀ କାମ ଥି ଲଗାଉଥିବାର ଭିଲ୍ ଅଭିଯୋଗ କରିଛନ୍। ଗାଁ ସାଥୀ ଅଲଗା ଅଧିକାରୀ ଆର୍ କର୍ମଚାରୀଙ୍କର ସାଙ୍ଗେ ମିଶିକରି ମନରେଗା ଲାଖ ଲାଖ ଟଙ୍କା ହଡ଼ପ କରୁଥିବା ନେଇକରି ଅଭିଯୋଗ କରୁଛନ୍ ଇମାନେ। ବାରମ୍ବାର ବେଲପଡ଼ା ବିଡିଓଙ୍କୁ ଇ ନେଇକରି ଜଣେଇଥିଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାନୁ ଶେଷେ ପିଡି ଡିଆରଡିଏଙ୍କର ଅଫିସ ଘେରାଉ କରିଥିଲେ କିଛି ସମାଜସେବୀ ଆର୍ ଶ୍ରମିକ।
ଯେନ୍ ମନେ କି ଗାଁରେ ତାର୍ ମାନେ ନେଇଥାଇ ଦେଶାନ୍ତର ଯାଇଥିଲେ, ସେମାନଙ୍କର ଆକାଉଣ୍ଟରେ ଯେତେବେଳେ ଆସିଗଲେ ସେମାନଙ୍କର ଆକାଉଣ୍ଟରେ ବି ପଇସା ବାହାରୁଛି, ଆମେ ଦେଖୁଛୁ। ତାର ବାହାରେ ଝିଅମାନେ ଯେନ୍ ମାନେ କି କାମ କରିନି ଯାଅନ୍, ସେମାନଙ୍କର ଆକାଉଣ୍ଟରେ ବି ପଇସା ପଡ଼ୁଛେ, ଦେଖୁଛୁ। ଆମର ପଇସା ଆଜ୍ଞା, ଆମେ କାମ କରୁଛୁ ତ ଆମର ହାତକେ ପଇସା କି ଆମର ଆକାଉଣ୍ଟକେ ବି ନେଇ ଆସିପାରୁଛି।
ଆମର ବେଲପଡ଼ା ବ୍ଲକ ଧୁମାପଡ଼ା ପଞ୍ଚାୟତ ଅନ୍ତର୍ଗତ ଖଲଖଲି ଗାଁରେ ଏନ୍ଆର୍ଜିଏସ୍ରେ ମହାଘୋଟାଲା ହଉଛେ। ସେନର୍ ଶ୍ରମିକମାନେ କାମ ନେଇ କରିକିରି ସେନର୍ ପଇସା ଉଠି ଯାଉଛେ। ଶ୍ରମିକମାନେ କାମ କରୁଛନ୍, କିଛି ଜାଗାରେ ସେମାନେ ପାଉଣା ପାଇ ନାଇଁ ପାରବାର୍, କିଛି ଜାଗାରେ 18 ବର୍ଷରୁ ତଳ ନାବାଳକମାନଙ୍କୁ ନିୟୋଜିତ କରାଯାଉଛେ, ଟଙ୍କା ହଡ଼ପ କରାଯାଉଛେ। ଆଉ ସେ ସବୁଥିରେ ଗାଁ ସାଥୀ ସେନର୍ ଇନକ୍ଲୁଡ଼ ଅଛନ୍।
ଇମାନେ ହେଲେ ଜିଲ୍ଲା ଲୋଇସିଂହା ବ୍ଲକ ରାଘୁପତର ଗାଁ ଲେବର। ଇମାନଙ୍କର ଅଭିଯୋଗ ହେଲା, ମନରେଗାନେ କାମ କରିଥିଲେ ବିଲ୍ ଏବତକର ମଜୁରୀ ନୁହେଁ ପାନ୍। ଗାଁ ସାଥୀ ମନରେଗାନେ ମାଇଟ୍ କାମ କରବା ଲାଗି ଏମାନଙ୍କୁ ଲଗେଇଥିଲେ, ହେଲେ ମଜୁରୀ ମାଗଲା ବେଲକେ ମହିଳା ଗାଁ ସାଥୀଙ୍କର ସ୍ୱାମୀ ମାରବା ଲାଗି ନର୍ଦେଇଥିବାର ଅଭିଯୋଗ କରିଛନ୍। ଇ ନେଇକରି ଲେବର ମାନେ କଲେକ୍ଟର ଆର୍ ପିଡି ଡିଆରଡିଏଙ୍କର ପାଶେ ଲିଖିତ ଅଭିଯୋଗ କରିଛନ୍। ତେବେ ଅଭିଯୋଗ ଉପରେ ଗାଁ ସାଥୀଙ୍କର ପ୍ରତିକ୍ରିୟା ମିଲି ନାଇଥିଲା ବେଲକେ ମନରେଗାର ଦୁର୍ନୀତି ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ ପିଡି ଡିଆରଡିଏ।
ଇହାଦେ ହେଟା କହୁଛନ୍, ତୁମେ କେନ କାଣା କରିଛ, କିଛି ନି କରି, ତୁମର କୁତା କେନ, କାଣା କେନ, ଇଟା ଏସବୁ ବୋଲିକିରି ସେମାନେ ଆମକୁ ଧମକ ପୁରା ଏଇଟା ଚାଲିଛେ ହାତ ହତିଆର ଧରିକିରି ଆଜ୍ଞା। ହଁ, ହେଟା ନ ଆଜ୍ଞା, ପଇସା ମାଗିଲେ ପିଟିବୁ ନ, ଗାଁକେ ଆସିନି ଦଉଁ ବୋଲଛନ୍। ହେଟା ଆମେ ଆମ ଯେନ୍ ମାଟି କାମ ଯେନ୍ କରିଛୁଁ, ସେ ଜିନିଷଟା ଆମର ପାଇଗଲା, ଆମର ଦାବି ହେଇଗଲା।
ନାଇଁ, ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର କିଛି ଲୋକ ବେଲପଡ଼ା ଏବଂ ଆମର ଲୋଇସିଙ୍ଗା ବ୍ଲକର କାମ କରିଛନ୍ତି, କିନ୍ତୁ ଏନ୍ଆର୍ଜିଏସ୍ରେ ପଇସା ପାଇନାହାନ୍ତି। ତେଣୁ ତାଙ୍କୁ ମୁଁ କହିଲି, ଆପଣ ଯଦି ସ୍ପେସିଫିକ୍ କାମ ୱାଇଜ୍ କେଉଁ କାମ କରିଥିଲେ, କେଉଁ ଜବ୍ କାର୍ଡ଼ ଧାରୀ କାମ କରିଥିଲେ, ତାର ଟିକେ ଡିଟେଲ୍ ଲେଖିକି ଦିଅନ୍ତୁ, ଆମେ ଇନକ୍ୱାରି କରିବୁ। ଇନକ୍ୱାରି କରିବା ପରେ ପଦକ୍ଷେପ ନେବୁ।
ମନରେଗାଥି ମହାଦୁର୍ନୀତି, କର୍ମଚାରୀଙ୍କର ମନମାନି, ବାବୁ ମାଲେମାଲ, ଶ୍ରମିକ କାଙ୍ଗାଲ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସଙ୍ଗେ କରୁଣାକର ବୁଡ଼େ, ଓଟିଭି।
ସରକାର ଲୁକୁ ଫିଦିନିଆ କାମ ଯୋଗାବାର ଲାଗି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାରର ଯୋଜନା କରିଛନ୍। ହେଲେ ଇ ଯୋଜନାର ଫାଇଦା ମିଲବାର ତ ଦୂରର କଥା, ପ୍ରକୃତ ହିତାଧିକାରୀ ଟଙ୍କା ପାଇନାଇଥିବାନୁ ଅଭିଯୋଗ ହେଇଛେ। ପଦମପୁର ସବ୍ ଡିଭିଜନ ପାଇକମାଲ ବ୍ଲକର ବରତୁଣ୍ଡା ପଞ୍ଚାୟତର ଲୋକେ ଆନିଛନ୍ ଏନ୍ତା ଅଭିଯୋଗ। କାଗଜପତ୍ର ହିସାବେ କାମ କରିଥିଲେ ଭିଲ୍ କାମର ନା କେନ୍ସି ଫଲକ ଅଛେ, ନାହିଁ ଲେବରମାନଙ୍କୁ ପଇସା ମିଲିଛେ। ଏଥିଲାଗି ଲେବରମାନେ ଠିକନା ପଇସା ଦେବାର୍କେ ଦାବି କରିଛନ୍। ଏନ୍ତାକି କିଛି ଲୋକଙ୍କର ଆକାଉଣ୍ଟରେ ଖାଲି ଅଧା ପଇସା ମିଲିଥିବାର ଅଭିଯୋଗ ହେଇଛେ। ହେଲେ ଅନଲାଇନ୍ ରିପୋର୍ଟ ବତଉଛେ ସବୁ ଟଙ୍କା ଉଠି ଯାଇଛେ। ସରକାରୀ ନିୟମ ହିସାବେ ଲେବରମାନଙ୍କର ଘଟଣା ଜାଗାନେ କେନ୍ସି ଅଘଟନ ହେଲେ ଟ୍ରିଟମେଣ୍ଟ, ପିଇବାର ପାଏନ୍ ଆର୍ ରେଷ୍ଟ ରୁମ୍ର ବ୍ୟବସ୍ଥା ଲାଗି ଟେଣ୍ଡର ହେଇଥିଲେ ବିଲ୍ କେନ୍ସି ସୁବିଧା ନାଇଁ ହେଇଥିବା ଲୋକେ ଅଭିଯୋଗ କରିଛନ୍। ଆରଡ଼ି ବାବଦେ ପାଇକମାଲ ବିଡିଓ କ୍ୟାମେରା ଆଘାଡ଼େ କିଛି କହିବା ଲାଗି ମନା କରିଦେଇଛନ୍।
ଦେଖୁନ୍, ଇନ ଆମର୍ ଯେନ୍ ଚେକ୍ ଡ୍ୟାମ୍ଟେ ହେଇଛେ, ସେଟା MI ଡିଭିଜନରୁ କାମ ହେସି, ପଞ୍ଚାୟତ ଲେଭେଲରେ କେଭେ ନି ହେବାର୍ ତାଲି। ଯେତେ ଦିନ ତକ୍ ଡ୍ୟାମ୍ ହେଇଛେ, ଏତ୍କି ଦିନ ତକ୍ ପଞ୍ଚାୟତର ପଇସା ନି ଲାଗ୍ବାର୍। ଆଉ ଇହାଦେ ଶୁଣବାର୍ ଲାଗି ପାଉଛୁଁ ଯେ MGNREGA ପଇସା ମୋତିଝରଣ MI ଡିଭିଜନରେ ଗୋଟେ ଶାଖା କେନାଲ ଅଛେ ଗୁଠାନୀରୁ ମଗରମୁଡ଼ା, ସେଥିରୁ ପଇସା ସବୁ ଉଠେଇ ଦେଇଛନ୍ କହୁଛନ୍। ଇହାଦେ ତ କୌଣସି କାମ ନି ହେଇ।
ଆମେ ତ ଗାଁରେ ହେଇକରି ବି ଜିନିଷ୍ କେନ୍ସି ଜିନିଷ୍ ସୋର୍ ନି ପାଇବାର୍। ଆମର୍ ପଞ୍ଚାୟତ ଯାକେ ବି ଫଲକ ଗୁଠେ ନେନ। ଆଉ ଯେନ୍ କେନାଲଟା ହେଇଛେ, ଇଟା MGNREGର କେନାଲ ଏ। ମୁଇଁ ନିଜେ ବି ଅନଲାଇନ୍ରେ ଚେକ୍ କରିଛେଁ, ଦେଖିଛେଁ, ଜାଣିଛେଁ। ଆଉ ଗୁଠାନୀରୁ ଖପରିଡିହି, ଗୁଠାନୀରୁ ମଗରମୁଡ଼ା ଯାଏ ଯେନ୍ କେନାଲଟେ ହେଇଛେ, ସେଟା କେନାଲ ହିଁ ନି ବନେଇ। କିଛି ଗୋଟେ କରତେ, ମେଟେରିଆଲ ଟେଷ୍ଟ ଉପରେ କରତେ କି ଜାଣା ବି କରତେ ବୋଲେ କିଛି ଗୋଟେ ତାନୁ ଭଲ୍ କାମ ହେଇପାରତା ବୋଲିକିରି ଆମେ ଆଶା କରୁଛୁ।
ପାଇକମାଲ ବ୍ଲକ ବରତୁଣ୍ଡା ଗ୍ରାମ ପଞ୍ଚାୟତ ନୁ ଆସିଛେ MGNREGA କାମ ଥି ଦୁର୍ନୀତି ଅଭିଯୋଗ। ହେଲେ ଇ ବିଷୟନେ କିଛି ବି କହିବାର ଲାଗି ମନା କରିଦେଇଛନ୍ ପାଇକମାଲ ବିଡିଓ। ଦେଖବାର ବାକି ରହିଲା ଆଗକେ ସରକାର ଆଉ ଉଚ୍ଚପଦସ୍ଥ ଅଧିକାରୀ କାଣା ପଦକ୍ଷେପ ନେଉଛନ୍। ପଦମପୁର ସୋମେଶ ମହାନ୍ତି, ଓଟିଭି।
ଆଜ 79 ନମ୍ବର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରର ଇସାକ ମୁଣ୍ଡାଙ୍କର ବାବଦେ କହିଛନ୍। ଦିନ ମଜୁରିଆନୁ ୟୁଟ୍ୟୁବର ବନିଥିବା ଇସାକକୁ ମୋଦି ବନେ ପ୍ରଶଂସା କରିଛନ୍।
के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा।
ୟୁଟ୍ୟୁବ୍ ନେ ଖାସ କରି ଓଡ଼ିଶାର ପଖାଳ ନେଇକରି ଭିଡିଓ କରି ଦେଶ ବିଦେଶ ନେ ଓଡ଼ିଶାର ସଂସ୍କୃତି ଆର୍ ପର୍ଯ୍ୟଟନ କେ ପହଞ୍ଚେଇ ପାରିଥିବାର ମୋଦି କହିଛନ୍।
ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी।
ଓଡ଼ିଶାର ପଖାଲ ଅଲଗା ସବୁ ଖାନାନୁ ପୁରା ଅଲଗା। ତାର ଭିଡିଓ କରି ଇସାକ ଇଣ୍ଟରନେଟ୍ ସେନ୍ସେସନ ବନି ଯାଇଥିବାର ମୋଦି କହିଛନ୍।
इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं।
ଇସାକଙ୍କର ଛଡ଼ା ମୋଦି ଅଲିମ୍ପିକ, କାର୍ଗିଲ ବିଜୟ ଦିବସ ବାବଦେ ମନର କଥା କହିଛନ୍। ଟୋକିଓ ଅଲିମ୍ପିକ ଲାଗି ଯାଇଥିବାର ଖେଳାଳିମାନଙ୍କୁ ପ୍ରଶଂସା କରିଛନ୍।
अपने यूट्यूब चैनल से वो काफी रुपये कमा रहे हैं।
ତାର ସାଙ୍ଗେ ଅଗଷ୍ଟ 15 ନେ ସ୍ୱାଧୀନତାର 75 ବଛର ପୂର୍ବାରକେ ନେଇକରି ସ୍ପେଶାଲ ସେଲିବ୍ରେସନ କରବା ଲାଗି ଆହ୍ୱାନ ଦେଇଛନ୍ ମୋଦି।
वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, हमारे एक साथी के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा। ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खानपान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिला करके सेलिब्रेट कर रहे हैं और हम सबको प्रेरणा भी दे रहे हैं।
ପହିଲା ତ ବହୁତ ଧନ୍ୟବାଦ ଦେମି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ଆଉ ଆମେ ନାଇଁ ବି ଜାନିଥାଇ ଯେ ହେନ୍ତା ଆମର୍ ନାଁକେ ଧରବେ ବୋଲିକରି। ଆଉ ହଠାତ୍ ଆମେ ଦେଖିଲୁ, ଦେଖବାର୍କେ ପାଇଲୁ ଯେ ଆମର୍ ନାଁକେ ଧରଲେ, ବହୁତ ଗୋଟେ ଅଲଗା ପ୍ରକାର ଖୁସି ଗୋଟେ ଆଇଲା କି ଜୀବନରେ ବି ତାମାନେ ଆମେ ଭାବି ନାଇଁ ଥାଇ ଯେ ଏନ୍ତା କିଛି ହେବା ବୋଲିକରି। ବହୁତ ଖୁସି ଲାଗଲା, ଆମର୍ ପରିବାର ସାରା ସମସ୍ତେ ଖୁସି, ଆମର୍ ଗାଁର ଲୋକ ବି ଦେଖିଲେ ଆଉ ବହୁତ ଖୁସି ହେଲେ। ହଁ, ଆଗକୁ ବି ବହୁତ ତାମାନେ ଆଗକୁ ବି ହେନ୍ତା ବଢ଼ିଆ କାମ କରବାର୍ ଲାଗି ବହୁତ ଇଚ୍ଛା ହେଉଛି।
କରୋନା ସେକେଣ୍ଡ ୱେଭ୍ ଲାଗି ବନ୍ଦ ହେବା ସ୍କୁଲ ଆବାର କାଲିଠାନୁ ଖୁଲବା। ଖାଲି 10 ଆର୍ +2 ପିଲା ସ୍କୁଲ ଆସବେ। ଏଥିଲାଗି ସରକାରଙ୍କର ତରଫରୁ ପ୍ରସ୍ତୁତି ଶେଷ ହେଇଛେ। ନୋଡାଲ ଅଫିସରମାନେ ଜିଲ୍ଲା ଯାଇକରି ସ୍କୁଲ ଖୋଲବାର କାର୍ଯ୍ୟକ୍ରମର ଅନୁଧ୍ୟାନ କରୁଛନ୍। ସିଆଡ଼େ ସ୍କୁଲ ମାନକେ ସାନିଟାଇଜେସନ ଭିଲ୍ କରାହେଇଛେ। ପିଲାମାନେ ସ୍କୁଲ ଆବାରକେ ନେଇକରି ହେଡମାଷ୍ଟରନେ ଅଭିଭାବକର ପରମିଶନ ମାଗିଛନ୍। ଯେନ୍ ଅଭିଭାବକ ପିଲାମାନଙ୍କୁ ଛାଡ଼ବା ଲାଗି ସଂକୋଚ କରୁଛନ୍, ସେମାନଙ୍କର ପିଲାମାନଙ୍କ ଲାଗି ଅନଲାଇନ କ୍ଲାସର ବ୍ୟବସ୍ଥା ଭିଲ୍ କରାହେଇଛେ। ଜରୁରୀ ହେଲେ ସ୍କୁଲ ମାନକେ ସେକ୍ସନରେ ଭାଗ କରି ପଢ଼ାଯିବା ବୋଲିକରି ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ କହିଛନ୍।
ଯାହା ଆମର ଦିଆଯାଇଛି, ଓସିପି ଦିଆଯାଇଛି, ଯେଉଁଠିକି ଆମର ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଅନୁସାରେ ବସିବେ। ଯେଉଁଠି ଯେଉଁଠି ଆବଶ୍ୟକତା ଅଛି ତାକୁ ସେକ୍ସନ୍ କରାହେବ ପିଲା ସଂଖ୍ୟା ଦେଖିକିରି। ଏବେ ଯେହେତୁ ଓନ୍ଲି 10th class ଖୋଲୁଛି, ତେଣୁ ଆମର କ୍ଲାସରୁମ୍ର ବର୍ତ୍ତମାନ ସମସ୍ୟା ସେପରି ଭାବରେ ନାହିଁ, ଶିକ୍ଷକଙ୍କ ସମସ୍ୟା ନାହିଁ। ଆଉ ତେଣୁ ଏସ୍ଓପିଟାକୁ କଡ଼ାକଡ଼ି ଭାବରେ ପାଳନ କର।
ଆଜଠାନୁ ରାଉରକେଲା ସହରରେ ଗର୍ଭବତୀଙ୍କୁ ଭ୍ୟାକ୍ସିନେସନ ମୂଲ ହେଇଯାଇଛେ। ସରକାରୀ ହସ୍ପିଟାଲରେ ଗର୍ଭବତୀଙ୍କୁ ଭ୍ୟାକ୍ସିନେସନ ମୂଲ ହେଇଛେ। ଗର୍ଭବତୀମାନେ ନିଜର ପରିଚୟ ପତ୍ର ଦେଖିକରି ଟୀକା ନେଇପାରବେ। ଗର୍ଭବତୀଙ୍କୁ ଭ୍ୟାକ୍ସିନେସନ ଲାଗି ଭ୍ୟାକ୍ସିନେସନ ସେଣ୍ଟରନେ ସ୍ପେଶାଲ ବ୍ୟବସ୍ଥା କରାହେଇଛେ। ଟୀକା ନେବା ଲାଗି ଗର୍ଭବତୀଙ୍କୁ ଧାଡ଼ିନେ ଟାକବା ଲାଗି ନାଇଁ ପଡ଼େ। ଆର ଆଡ଼େ ଗର୍ଭବତୀଙ୍କର ଭ୍ୟାକ୍ସିନେସନ କାମନେ ନିୟୋଜିତ ଥିବାର ସବୁ ନର୍ସ, ଏଏନ୍ଏମ୍ ଆର୍ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ପେଶାଲ ଟ୍ରେନିଂ ଭିଲ୍ ଦିଆହେଇଛେ।
ହଁ, ମନରେ ଆଶଙ୍କା ଥିଲା ଯେ ଯଦି ଆମେ ଟୀକା ନେବୁ ତାହେଲେ ଆଗକୁ କିଛି ପ୍ରୋବ୍ଲେମ୍ ତ ହେବନି ଆମ ପାଇଁ ବି ପ୍ଲସ୍ ଛୁଆ ପାଇଁ ବି। ତ ସେସବୁ କନଫ୍ୟୁଜନ୍ ଏବେ ଦୂର ହେଇଯାଇଛି।
ଆପଣ ହ୍ୟାପି, ଖୁସି?
ହଁ।
ହଁ, ସେମାନେ ସେନ୍ସିଟିଭ୍ ରହୁଛନ୍ତି, ବଟ୍ ଆମେ ଯେହେତୁ ସେ ବି ANM ଦିଦିମାନଙ୍କୁ କହିକି ବି ସବୁ ଆମର ବେନିଫିସିଆରୀକୁ ଏମିତି କୁହାଯାଇଛି, ମାନେ କାହାର କିଛି ଇଫେକ୍ଟ ନାହିଁ, ମାନେ ଭ୍ୟାକ୍ସିନ୍ର ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ। ତାକୁ ବୁଝାଉଛି, ANM ଦିଦିମାନେ ବୁଝାଉଛନ୍ତି, ନାହିଁ ଆମର ଛୁଆ ପାଇଁ କିଛି ସାଇଡ଼୍ ଇଫେକ୍ଟ ନାହିଁ, ଆମର ଗର୍ଭବତୀ ମା ପାଇଁ କିଛି ସାଇଡ଼୍ ଇଫେକ୍ଟ। ବଟ୍ ତାଙ୍କୁ ଏମିତି ବୁଝାଉଛୁ ଯଦି ନ ନେଲେ ମାନେ କିଛି ବି ଅସୁବିଧା ହେଇପାରେ ଫ୍ୟୁଚରରେ। ସେଥିପାଇଁ ଆମର ନିହାତି ମାନେ ଯଦି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଯଦି ଏମିତି କରିଛି, କିଛି ମାନେ ନୂଆ ଡିସିସନ୍ ନେଇଛି, ମାନେ ସବୁ ରିସର୍ଚ୍ଚ କରିକି ନେଇଥିବେ।
ଗରିବ ଲୋକକୁ ରହବାର୍କେ ସୁବିଧା ଲାଗି ସରକାରଙ୍କର ଆବାସ ଯୋଜନା ରହିଛେ। ହେଲେ ଇହାଦେ ଭିଲ୍ ବହୁତଟେ ଘର ଅଛନ୍ ଯେନ୍ମାନେ କି ଘର ଖଣେ ଲାଗି ଟାକି ବସିଛନ୍। ସୁବର୍ଣ୍ଣପୁର ଜିଲ୍ଲାର ସଂଗ୍ରାମପୁର ଗାଁର କେତନି କେତେ ଲୋକ ଇହାଦେ ଭିଲ୍ ଘର ଖଣେ ଲାଗି ଟାକି ବସିଛନ୍। ବଛର ବଛର ହେଲା ଭଙ୍ଗା ଦଦରା ଘରେ ବିପତିଆ ଅବସ୍ଥାନେ ରହୁଛନ୍ ଇମାନେ। ହେଲେ ବାର ବାର ଦାବି ଉତାରୁ ଭିଲ୍ ଘର ମିଲୁ ନାଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ସରକାରୀ ECC ଲିଷ୍ଟନେ ନା ଥିଲେ ଭିଲ୍ ଆବାସ ଘର ମିଲୁ ନାଇଥିବାର କହିଛନ୍। ସିଆଡ଼େ ଘର ଲାଗି ପଞ୍ଚାୟତ ଦାୟିତ୍ୱ ନେଇଥିବାର ଜେଇ 10,000 ଟଙ୍କା ଲାଞ୍ଚ ମାଗୁଥିବାର ଭିଲ୍ ଅଭିଯୋଗ ହେଇଛେ। ଆରଡ଼େ ନେଇକରି ତଦନ୍ତ ଉତାରୁ ବ୍ୟବସ୍ଥା କରାଯିବା ବୋଲିକରି କହିଛନ୍ ବୀରମହାରାଜପୁର ବିଡିଓ।
ଆପଣମାନେ ତ ଦେଖୁଛନ୍ ପଛ ସାଇଡ଼୍ ଆଜ୍ଞା ଘର କେମିତି ଅବସ୍ଥାରେ ଅଛେ, ଆର୍ କହିବି କାଣା, ପୁରା ଭାଙ୍ଗି ଟୁଟା ହେଇକି ଏଇଟା ରହିଯାଉଛି ଆଜ୍ଞା, ରହିବି କେନେ? ହେନେ ଗୋଟେ ଛେକି ଛୁଆକି ଆଜ୍ଞା ଗୋଟେ ରନ୍ଧା ବଢ଼ା କରୁଛେଁ। ଆର୍ ସେନେ ବି ବର୍ଷା ଦିନ ଯାକ ଚଲି ନାଇଁ ହେବ, ଏଇ ଖରା ଦିନେ ସିନା ଆଜ୍ଞା ରହିପାରିଥିଲି। ଆର୍ ସେନୁ ଜଣଙ୍କର ଘରଟା ଆଜ୍ଞା ମାଗିକି ଏଇଟା ରହୁଛେଁ ସେନେ। ମୋର୍ ଘର ସେ ଲିଷ୍ଟ ଥିଲା, ଆର୍ ସେ ଯେଇ ଆସିକି ଆଜ୍ଞା ମୋତେ ଟଙ୍କା ମାଗିଲେ 10,000 ଟଙ୍କା, 10,000 ଟଙ୍କା ଦେଲେ ଦେଇ ନାଇଁ ପାରିଲି ଆଜ୍ଞା। ସେ ମୋର୍ ଘରଟା ଆଜ୍ଞା କାଟି ଦେଇଛେ। ଆର୍ ଏନ୍ତା ଆଜ୍ଞା କଷ୍ଟରେ ଆଜ୍ଞା ମୁଇଁ ଦିନ କାଟୁଛେଁ ଆଜ୍ଞା।
ତାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ, ଗୋଟେ କୁଡ଼ିଆ ଛାପିକିରି ରହିଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ପାଇଲେ ଇଏ ଭଲ ହେବ। ତାଙ୍କ ନାଁ SCC ତାଲିକାରେ ମଧ୍ୟ ଥିଲା, କିନ୍ତୁ ଦୁର୍ଭାଗ୍ୟକ୍ରମେ ସେଟା ସେ ତାଲିକାରୁ ନାଁ ଉଠି ଯାଇଛି।
ଇନକ୍ୱାରି କରିଛନ୍, ସେ ଟିମ୍ ଯାହା ରିପୋର୍ଟ ଦେବେ, ଯଦି କହିବେ କି ସେ ଏଲିଜିବଲ୍ ପର୍ସନ୍, ତାକୁ ନିଆଯିବ ବୋଲେ ତାକୁ ଇନକ୍ଲୁଜନ ଆମେ ନେଇକରି ଘର ଦେବାର ବନ୍ଦୋବସ୍ତ ବି କର୍ମା।
ସମ୍ବଲପୁରୀ ଭାଷା ସାହିତ୍ୟ ଲେଖକ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ମନା ହେସି। ଫି ବଛର ଅଗଷ୍ଟ 1 ତାରିଖ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି, ଚାଲିଚଲନ ଆର୍ ପିନ୍ଧା ଉଢ଼ାର ସୁରକ୍ଷାର ସଂରକ୍ଷଣ ଉଦ୍ଦେଶ୍ୟ ଇ ଦିନ ମନେଇ ଆସୁଛନ୍ ସଭେ। ସୁନ୍ଦରଗଡ଼େ ଭିଲ୍ ବଡ଼ା ଜାକଜମକ ଥି ସମ୍ବଲପୁରୀ ଦିନ ମନା ହେଉଥିଲା ବେଲକେ ଇ ବଛର କରୋନା ଲାଗି ସାଦା ସିଧା ମନା ହେଉଛି। ଇ ନେଇକରି କରୋନା କଟକଣା ମାନି ଆଇଜ ଭିନ୍ନ ଭିନ୍ନ କମ୍ପିଟିସନ ମାନେ କରାହେଇଥିଲା। ସୁନ୍ଦରଗଡ଼ କଲାୟତନ ଠାନେ ଡ୍ରଇଂ, ମେହେନ୍ଦି, ରଙ୍ଗୋଲି, ନାଚ ମେତାର ଭିନ୍ନ ଭିନ୍ନ କମ୍ପିଟିସନ ହେଇଥିଲା। ଏଥି ଜିତିଥିବାର ପିଲାମାନଙ୍କୁ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଥି ପୁରସ୍କୃତ କରାଯିବା।
ଦେଖୁନ୍, ଇ ପ୍ରତିଯୋଗିତା ଯେନ୍ ହଉଛେ ଆମର ଅଗଷ୍ଟ 1 ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମଦିନ ଉପଲକ୍ଷେ ଇ କମ୍ପିଟିସନ୍ କରାହଉଛେ। ଆଜିକାଲି ଛୁଆମାନେ ସତ୍ୟନାରାୟଣ ବହିଦାର କିଏ ସେ ଜାନି ନି ପାରବା। ତ ଇ କମ୍ପିଟିସନ୍ ମାଧ୍ୟମରେ ଯେନ୍ ଛୁଆମାନେ ପ୍ରାଇଜ୍ ପାଇବେ, ସେମାନକେ ଆମେ ନେଇକିରି ଆଇବାର 1 ତାରିଖ 11 ବଜେ ସମଲେଇ ମନ୍ଦିରରେ ତାଙ୍କେ ଉତ୍ସାହିତ କରବାର୍ ଲାଗି ସେ ପ୍ରୋଗ୍ରାମ ରଖା ହେଇଛେ। ତାଙ୍କେ ସେଦିନ ଆମେ ଫେଲିସିଟେଟ୍ କରମୁ।
ଦିନାଦୁ ଉତାରୁ ଫେର୍ ହସୁଛେ ଚାଷୀ। ବର୍ଷା ଅଭାବ ଲାଗି ଯେନେ ଚାଷୀର ଚିନ୍ତା ବଢ଼ିଥିଲା, ଇହାଦେ ରୋଝ ରୋଝ ବର୍ଷା ଉତାରୁ ଜୋରସୋର ଚାଲିଛେ ଚାଷ କାମ। ରୁଆ କଲା ସମିଆଥି ହଲ୍ ଧରୁ ଧରୁ ବଡ଼ା ଔଷଧ ହଲିଆ ଗୀତ ଗାଉଛେ ଚାଷୀ। ତାଙ୍କର ଗୀତର ତାଲେ ତାଲେ ରାହା ଧରୁଛନ୍ ମହିଳାମାନେ। ସୁବର୍ଣ୍ଣପୁର ଜିଲ୍ଲା ଓଲୁଣ୍ଡା ପଞ୍ଚମହଲା ଗାଁର ଗୁଟେ ଖେତେ ଚାଷୀ ଗୀତ ଗାଉଥିବା ଭିଡିଓ ଇହାଦେ ଭାଇରାଲ ହେଇଛେ।